ହିତାଧିକାରୀ ଚିହ୍ନଟ ଶିବିର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍କ ପଞ୍ଚାୟତ ସରକାରୀ ନେହୁରୁ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ବ୍ଲକ ସ୍ତରୀୟ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟି ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଯୋଜନାରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ ବିପିଏଲ୍ ଶ୍ରେଣୀୟ ବରିଷ୍ଠ ନାଗରିକମାନଙ୍କ ପାଇଁ ସହାୟକ କୃତ୍ରିମ ଯନ୍ତ୍ରପାତି ବଣ୍ଟନ ପାଇଁ ଏହି ଶିବିରଟି ଆୟୋଜନ କରାଯାଇଥିଲା। ଏହି ଶିବିରରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ବିଡିଓ ପ୍ରଦୀପ କୁମାର ସେଠୀ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଭଦ୍ରକ ଜିଲ୍ଲା ଡିଏସ୍ଏସ୍ଓ ପବିତ୍ର କୁମାର ଦାସ, ବନ୍ତ ବିଏସ୍ଏସ୍ଓ ପ୍ରକାଶ ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ରଶ୍ମିତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ସେଠୀ, ଭୀମସେନ ସାମଲ, ରଞ୍ଜନ କୁମାର ସାହୁ, ଲକ୍ଷ୍ମୀକାନ୍ତ ମହାନ୍ତି, ବିପିନ ବିହାରୀ ନାୟକ, ସତ୍ୟ ସାଧନ ବେଜ, ପ୍ରଣବ କିଶୋର ଲେଙ୍କା, ପରମେଶ୍ୱର ବାରିକ, ଫାଲ୍ଗୁନୀ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟ, ଦୃଷ୍ଟିବାଧିତ, ଶ୍ରାବଣ, ଭାଷା ବାଧିତ, ସ୍ନାୟୁଜନିତ ବିଭାଗରୁ ପଞ୍ଜୀକୃତ ହୋଇଥିବା 100ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇଥିଲା। ଚିହ୍ନଟ ପ୍ରକ୍ରିୟାରେ ଡକ୍ଟର ଜିତେନ୍ଦ୍ର କୁମାର ସାହୁ, ବିଶ୍ୱରଞ୍ଜନ ମହାପାତ୍ର, ମୋନାଲିସା ସୁନ୍ଦର ରାୟ, କମଳାକାନ୍ତ ବାରିକ, ଅମିତ ଗୌତମ, ସୁଧୀର କଅଁର, ଏସ୍ କେ ସେକୱତ ଅଲି ପରୀକ୍ଷା କରିବା ସହିତ ଚିହ୍ନଟ କରିଥିଲେ। ଏହି ଶିବିରରେ ଚିହ୍ନଟ ଶିବିରଟି ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭିନ୍ନକ୍ଷମଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଫୁଲ୍ଲ ପଣ୍ଡା, ଗଣେଶ ପ୍ରସାଦ ନାୟକ, ବୀରକିଶୋର ପଣ୍ଡା, ବିଭୁଦତ୍ତ ପାତ୍ର, ଦେବେନ୍ଦ୍ର ଦଳେଇ, ସମୀକ୍ଷା ତ୍ରିପାଠୀ, ପଦ୍ମିନୀ ସିଂ, ନିରାକର ଘଡ଼ାଇ, ହିମାଂଶୁ ମିଶ୍ର, ଲତିପ୍ରଭା ଜେନା, ପ୍ରବୋଧ କୁମାର ରାଉତ, ପଞ୍ଚାନନ ଦାସ, ଅଶୋକ ବେହେରା, ଶ୍ରୀକାନ୍ତ ସାହୁ ସମେତ ସମସ୍ତ କର୍ମକର୍ତ୍ତା ଯୋଗ ରଖିଥିଲେ।
ପାଇଁ କ'ଣ ସୁବିଧା ରଖାହେଇଛି ଭିନ୍ନ?
ଏ ଯେଉଁ ଆମର ଭିନ୍ନକ୍ଷମ ବରିଷ୍ଠ ନାଗରିକ ସହାୟତା ଉପକରଣ ପ୍ରଦାନ ନିମନ୍ତେ ଯେଉଁ ଚିହ୍ନଟୀକରଣ ଶିବିର ଯେଉଁ ହେଇଛି, ଏଟା ଆମର ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏଟା ହେଇଛି ଏବଂ ପ୍ରାୟ ଆମର ପ୍ରତ୍ୟେକ ବ୍ଲକରେ ଏସବୁ କାର୍ଯ୍ୟକ୍ରମ କରାହେଉଛି। ଆମର ଅନରେବୁଲ୍ ଏମ୍ପି ମ୍ୟାଡ଼ାମ୍ ଏବଂ ଅନରେବୁଲ୍ ଏମ୍ଏଲ୍ଏ ମ୍ୟାଡ଼ାମ୍, ତାଙ୍କର ପ୍ରଚେଷ୍ଟାରେ ଏଇ ଯେଉଁ ଶିବିରଟି କରାଯାଉଛି ଏବଂ ସିଏ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏମ୍ପି ମ୍ୟାଡ଼ାମ୍ ଅନୁରୋଧ କରିଥିଲେ, ଆମର ଯେତେ ସବୁ ଭିନ୍ନକ୍ଷମ ଲୋକ ଅଛନ୍ତି ତାଙ୍କୁ ସବୁ ଚିହ୍ନଟ କରାଯାଇକି ସେ ଶିବିରରେ ତାଙ୍କର ସବୁ ପରୀକ୍ଷା କରାଯିବ ଏବଂ ଯେଉଁମାନେ 40%ରୁ ଅଧିକ ଅଛନ୍ତି ତାଙ୍କୁ ଆମେ ଯାହା ଆମର ସରକାର ସହାୟତା ଅଛି ସବୁ ଆମେ 500 ଟଙ୍କାର ଭତ୍ତା ଦେଇପାରିବୁ। ଯାହାର 60% ଉପରକୁ ଅଧିକ ଅଛି ଭିନ୍ନକ୍ଷମ, ତାଙ୍କୁ ଆମେ 700 ଟଙ୍କା ଭତ୍ତା ଦେଇପାରିବୁ।
ନହେଲେ କ'ଣ ସୁବିଧା ଟିକେ କହିବେ?
ମୋ ନାଁ ଲକ୍ଷ୍ମୀକାନ୍ତ ପଣ୍ଡା, ମୋ ବାପା ନାଁ ଗୋବିନ୍ଦ ପଣ୍ଡା। ମୁଁ ଅଣିଜ ପଞ୍ଚାୟତରୁ ଆସିଛି। ଆମକୁ ଅନଲାଇନ୍ କରିବାକୁ କହିଲେ, ଆମେ ଅନଲାଇନ୍ କଲୁ ଆଉ ଏଠି ଆସି ପହଞ୍ଚିଲୁ। ଏଠୁ ଗେଟ୍ ପାଖରୁ ଆମକୁ କିଛି ନେବା ଆଣିବା ପାଇଁ ସୁବିଧା ନାହିଁ। ଆମେ ଘୁଷୁରି ଘୁଷୁରିକି ଆସିଲୁ। ଡୋର୍ ଟୁ ଡୋର୍ ମାନେ ଯାଇକି ନମ୍ବର କଲୁ। ନମ୍ବର କରିସାରିକି ଯେଉଁ ଡୋର୍କୁ, ସେଇ ଡୋର୍କୁ କିଛି ନେବା ଆଣିବା ସୁବିଧା ନାହିଁ। ଆମେ ହାତରେ ଘୁଷୁରି ଘୁଷୁରିକି ଆସିଲୁ, ନମ୍ବର କଲୁ, କମ୍ପ୍ୟୁଟର କଲୁ ଆଉ ଗଲୁ। କିନ୍ତୁ ଆମ ପାଇଁ ବ୍ୟାଟେରୀ ସାଇକେଲ, ବ୍ୟାଟେରୀ ଟ୍ରାଇସାଇକେଲ କିମ୍ବା ବ୍ୟାଟେରୀ ସ୍କୁଟି ପାଇଁ ଆମେ ଆସିଥିଲୁ, କିନ୍ତୁ ଏଠି ନାହିଁ। ଆମର ଟ୍ରାଇସାଇକେଲ ପାଇଁ କହୁଛନ୍ତି, କିନ୍ତୁ ମୋର ଟ୍ରାଇସାଇକେଲ ଅଛି, ମୁଁ ଟ୍ରାଇସାଇକେଲ ନେବି ନାହିଁ। ମୁଁ ବ୍ୟାଟେରୀ ସାଇକେଲ ଯଦି ଦେବେ, ଆମେ ବ୍ୟାଟେରୀ ସାଇକେଲ ନେବୁ।
କ'ଣ ପାଇଁ ବ୍ୟାଟେରୀ ସାଇକେଲ ଆପଣ?
ମୋର ଯିବା ଆସିବା କରିବାରେ ମୋର ଅଣ୍ଟାଟି ନାହିଁ। ମୋର 75% ହ୍ୟାଣ୍ଡିକ୍ୟାପ୍। ମୋର ଗୋଟେ ଗୋଡ଼ ଟୋଟାଲ ନାହିଁ, ମୋର ଅଣ୍ଟା ବି ନାହିଁ। ମୁଁ ଘୁଷୁରି ଘୁଷୁରି ଯିବା ଆସିବା କରେ। ଯିବା ଆସିବା କରିବା ମୋର ସୁବିଧା ନାହିଁ। ମୋର ଗୋଟେ ଛୋଟିଆ ଦୋକାନ ଥିଲା, ମୁଁ ମାର୍କେଟିଂ କରିପାରୁନି କି କିଛି ଆଣିପାରୁନି। 6 ମାସ ହେଲା ମୋ ଦୋକାନଟା ବି ବନ୍ଦ। ଏମିତି ଆଜ୍ଞା କ'ଣ ମନ୍ଦିର ଆଗରେ ବସୁଛି, ଯାହା ଦିଟା ମିଳୁଛି ମାନେ ଖାଉଛି ଆଉ।
ବ୍ୟାଟେରୀ ସାଇକେଲଟା ହେଲେ?
ବ୍ୟାଟେରୀ ସାଇକେଲଟା ହେଲେ ମୁଁ ସାର୍ ମୋ ଦୋକାନଟା ପୁନରା ମାନେ ସେଟାକୁ ମାନେ ତାକୁ ମାନେ ଚଲେଇକି ମୁଁ ଯେମିତି ହେଲେ ବି ପଇସା ପତ୍ର ଯୋଗାଡ଼ କରିକି ମୋ ଦୋକାନଟା ଚଲେଇବି।
କୁମାର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଭଦ୍ରକ ଡିଷ୍ଟ୍ରିକ୍ଟ।
ସାର୍, ଯେଉଁମାନେ ଆଜି ଏଠି ଚିହ୍ନଟ ହେଉଛନ୍ତି ଭିନ୍ନକ୍ଷମମାନେ, ସେମାନଙ୍କୁ ସାର୍ ଉପକରଣ କେମିତି କ'ଣ ସୁବିଧା ଦିଆ କରାଯିବ, ସେ ବାବଦରେ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର ଆଜି ଏଇ ଭିନ୍ନକ୍ଷମମାନଙ୍କର ଚିହ୍ନଟକରଣ କାର୍ଯ୍ୟକ୍ରମ କରାଯାଉଛି। ଆମର ଏଥିପାଇଁ ଆଲମିକୋ ଯେଉଁ କେନ୍ଦ୍ରୀୟ ସଂସ୍ଥା, ତାପରେ ଆମ ରାଜ୍ୟର ଆଲମିକୋ ଯିଏ ଅଛନ୍ତି ସିଏ, ତାପରେ SSPD department ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ, ବ୍ଲକ ପ୍ରଶାସନର ସହାୟତାରେ, ସହଯୋଗରେ ଆମେ ଆଜି ଏଇ କ୍ୟାମ୍ପ କରୁଛୁ। ଆମେ ଭିନ୍ନକ୍ଷମ ଯେଉଁମାନେ ଚିହ୍ନଟ ଆଜି ହେବେ, ସେମାନଙ୍କୁ ଆମେ tricycle, wheel chair, motorised tricycle, ଆଶାବାଡ଼ି, crutches, walking stick, hearing aid ଇତ୍ୟାଦି ଯେତେ ଜିନିଷ ଦରକାର ଭିନ୍ନକ୍ଷମମାନଙ୍କ ପାଇଁ, ଯେଉଁମାନେ ଯାହା ପାଇବା ପାଇଁ ଉପଯୁକ୍ତ ହେବେ, ତାଙ୍କୁ ଆମେ ଆଜି ଚିହ୍ନଟକରଣ କରିକିରି ତାଙ୍କର ଡକୁମେଣ୍ଟେସନ୍ କରୁଛୁ। ଆଉ ମାସେ 2 ମାସ ପରେ ଏ ଜିନିଷ ଗଲା ପରେ, ଆମର ସାରୁ ଆସିଲା ପରେ ସେମାନଙ୍କୁ ଆମେ ଏଗୁଡ଼ା ଯୋଗାଇ ଦେବୁ।
ଏଥିରେ ସମସ୍ତଙ୍କର ବିଡ଼ିଓ ତଥା ବ୍ଲକର ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନେ, ଜିଲ୍ଲା କର୍ମଚାରୀମାନେ ସମସ୍ତେ ସମ୍ପୃକ୍ତ ରହି ଏହି କାର୍ଯ୍ୟକ୍ରମ କିଭଳି ସୁରୁଖୁରୁରେ ହୋଇପାରିବ, ଭିନ୍ନକ୍ଷମମାନେ ଯେଉଁମାନେ ଅଛନ୍ତି ଆମ ବ୍ଲକ ଏରିଆ ତଥା ପାଖ ଅଞ୍ଚଳରେ ଯଦି କେହି ବି ଆସନ୍ତି, ସମସ୍ତଙ୍କୁ ଆମେ ଏହି ସୁବିଧା ଯୋଗାଇ ଦେଇପାରିବୁ, ଏହି ଉପକରଣ ଯୋଗାଇ ଦେଇପାରିବୁ, ସେଇ ଉଦ୍ଦେଶ୍ୟରେ ଆଜିର ଏହି କ୍ୟାମ୍ପ ଅନୁଷ୍ଠିତ ହେଇଛି।
କେମିତି କ'ଣ ସୁବିଧା କରାଯାଇଛି?
ଆଜି ଆମର ଭିନ୍ନକ୍ଷମ ବରିଷ୍ଠ ନାଗରିକଙ୍କୁ ସହାୟତା ଉପକରଣ ଦେବା ନିମନ୍ତେ ଯେଉଁ ଚିହ୍ନଟୀକରଣ, ସେଟା ଆମର ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଆନୁକୂଲ୍ୟରେ ହେଉଛି। ଏଥିରେ ଆମର ଅନରେବଲ୍ MP madam ଅଛନ୍ତି, ସେ କେନ୍ଦ୍ରକୁ ଅନୁରୋଧ କରିଥିଲେ ଏବଂ ଆମର ଅନରେବଲ୍ MLA sir ମଧ୍ୟ ସିଏ ତାଙ୍କର ଅନୁରୋଧ କରିଥିଲେ କି ଆମର ଏଠି ଗୋଟେ ଶିବିର କରିବା ପାଇଁ। ଯାହା ହଉ, ଆମର ଯେଉଁ ସଂସ୍ଥା ଅଛି, ତାଙ୍କର ହେଡ଼କ୍ୱାର୍ଟର ହେଉଛି ଯେଉଁ ଭିନ୍ନକ୍ଷମ ଲୋକଙ୍କର ତ ଯେଉଁ ସଂସ୍ଥା, ଏଇଟା ଅଲ୍ ଇଣ୍ଡିଆ ଲେବୁଲର ସଂସ୍ଥା, ଆଲିମକୋ ତାଙ୍କ ସଂସ୍ଥା ଏଟା କାନପୁରରେ ତାଙ୍କ ହେଡ଼କ୍ୱାର୍ଟର। ତାଙ୍କରି ସହାୟତାରେ ଏବଂ ଓଡ଼ିଶା ସରକାର, ଭାରତ ସରକାରଙ୍କ ମିଳିତ ପ୍ରୟାସରେ ଏ ଶିବିରଟି କରାଯାଉଛି। ଆମର ସମସ୍ତ ବ୍ଲକ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଉପସ୍ଥିତ ହେବେ ଆମର ଅନରେବଲ୍ MLA sir ଆସିକି ଉପସ୍ଥିତ ରହିବେ। ଏବଂ ଆମର ଯେତେ ସବୁ ପଞ୍ଚାୟତ ଅଛି, ସମିତିକି ଏଠି ଆମେ ଆମର PRI member ଗ୍ରୁପରେ ଆମେ ସମିତିକି ଇନଫର୍ମ କରିଥିଲୁ ଯେ ସମସ୍ତେ ଆସିକି କେମିତି ପହଞ୍ଚି ପାରିବେ ଏବଂ କୌଣସି ଲୋକ ଯେମିତି ବାଦ ନ ପଡ଼ିବେ ଏବଂ ଯେଉଁ ଲୋକ ଭତ୍ତା ପାଉନାହାନ୍ତି 500 ଟଙ୍କା, 700 ଟଙ୍କା, ଯେ ମୁଁ କହି ରଖୁଛି, ଆମର 40% ଉପରକୁ ଯେଉଁମାନଙ୍କର ଅଛି ଭିନ୍ନକ୍ଷମ ପାଇବେ, ସେମାନଙ୍କୁ ଆମେ 500 ଟଙ୍କା ଦେବୁ ଏବଂ 60% ଉପରକୁ ଯେଉଁମାନଙ୍କର ଅଛି ଭିନ୍ନକ୍ଷମ, ତାଙ୍କୁ ଆମେ 700 ଟଙ୍କା ଦେବୁ। ତଥାପି ଆମେ ଚେଷ୍ଟା କରୁଛୁ ଯେଉଁ କୌଣସି ଗୋଟେ ଲୋକ ବାଦ ନ ପଡ଼ୁ, କାରଣ ଆମେ ଯାହା ଯାହା ଆମେ ଟପ୍ ପ୍ରାୟୋରିଟି ବେସିସ୍ରେ ଭତ୍ତାଟା ଦେଉଛୁ। ବରଂ ଟିକେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାକୁ ଟିକେ ଆମେ ବିଳମ୍ବିତ କରିପାରୁଛୁ ଯଦି ଆମର ଟାର୍ଗେଟ୍ ନାହିଁ, କିନ୍ତୁ ଭିନ୍ନକ୍ଷମଟାକୁ ଆମେ 100% ଟାର୍ଗେଟ୍ ନେଇକି ଆଚିଭମେଣ୍ଟ କରୁଛୁ। ମୋ ମତରେ ଆମର ମୋ ବ୍ଲକରେ ପ୍ରାୟ ପାଖାପାଖି 95% ଆଚିଭମେଣ୍ଟ ହେଇଛନ୍ତି। ଯେଉଁ 5% ପାଖାପାଖି ଆମର ରହିଯାଇଛି, ଆମର ଗ୍ୟାପ୍ ରହିଯାଇଛି, ଆମେ ଯେଉଁ ଭିନ୍ନକ୍ଷମ ଶିବିରଟି ହେଇଛି, ଆମେ ନିଶ୍ଚିତ ରୂପେ ଚିହ୍ନଟ କରିକି ତାଙ୍କୁ ସହାୟତା ଯୋଗାଇ ଦେବୁ। ଏବଂ ଆଲିମକୋ ତରଫରୁ ଯେଉଁ ସଂସ୍ଥା ଯେଉଁ ଅଛି, ଅଲ୍ ଇଣ୍ଡିଆ ଲେବୁଲର ଯେଉଁ ସଂସ୍ଥା ଅଛି, ତାଙ୍କ ସହାୟତାରେ ଯେଉଁ ଶିବିରଟି ଏଠି କରାଯାଇଛି, ତା ସେମାନେ ମଧ୍ୟ ବନ୍ଦୋବସ୍ତ କରୁଛନ୍ତି କେମିତି ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଯାହାର ନାହିଁ, ସେମାନେ କେମିତି ଗୋଟେ ପାଇପାରିବେ ପାର୍ଟସ୍ କି ତାଙ୍କର ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ସେମାନେ ମଧ୍ୟ କିଛି ବନ୍ଦୋବସ୍ତ କରୁଛନ୍ତି। ତାଙ୍କ ପାଖରୁ ଯଦି ସରିଗଲା ବି ନ ଦେଇପାରିଲେ, ଆମ ବ୍ଲକ ତରଫରୁ ଆମେ ନିଶ୍ଚିତ ରୂପେ ଭିନ୍ନକ୍ଷମ ଲୋକଙ୍କୁ ଯୋଗାଇ ଦେବୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।